ଦେବଙ୍କର ଭୋଗ ଆଳତୀ ଦର୍ଶନକୁ ଆପଣ ରହିଥିଲେ, ସେଇ ଦର୍ଶନ କରି ଆଳତୀର ଦର୍ଶନ ପରେ ପୁଣି ପୁନଶ୍ଚ ସେଇ ଅନୁଭୂତି କାର୍ଯ୍ୟକ୍ରମକୁ ଆସିବା। ସ୍ୱାଗତ କରିବି ଆଉ ଥରେ ଆପଣମାନଙ୍କୁ। ଭକ୍ତ ଅପେକ୍ଷା କରିଛନ୍ତି, ଆରମ୍ଭ କରିବା ପୁଣି ଅନୁଭୂତିର କାର୍ଯ୍ୟକ୍ରମ ଭକ୍ତଙ୍କ ତୁଣ୍ଡରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ନା, ପ୍ରକାଶ ଚନ୍ଦ୍ର ପଣ୍ଡା। ମୁଁ ଯାଜପୁର ମିର୍ଜାପୁର ଆସିଛି।
ଯାଜପୁର ମିର୍ଜାପୁର, ଯାଜପୁରିଆ ବନ୍ଧୁ ଆପଣ ମହାପ୍ରଭୁଙ୍କର?
ବନ୍ଧୁ ମହାନ୍ତି।
ଯାଜପୁର କଥା କହିଲେ ବନ୍ଧୁ ମହାନ୍ତିଙ୍କର କଥା ମନେ ପଡ଼େ। ଯେତେବେଳେ ଆମେ ଏ ଭଗବାନଙ୍କ ନାଁ ନେଇଥାଉ, ସେତେବେଳେ ଭକ୍ତଙ୍କ କଥା ଆପେ ଆପେ ମନକୁ ଆସେ।
ଆସିଯାଏ ଆଜ୍ଞା। ମୁଁ ପ୍ରଭୁଙ୍କର ଛୋଟବେଳୁ ଜଣେ ଦର୍ଶକ ଏବଂ 10-15 ବର୍ଷ ନିୟମିତ ରଥଯାତ୍ରା ଦେଖିଛି, ବାହୁଡ଼ା ଏବଂ ନାଗାର୍ଜୁନ ବେଶ। ମୁଁ ପ୍ରତି ପୂର୍ଣ୍ଣମୀରେ ଆସେ ପ୍ରଭୁଙ୍କର ଦର୍ଶନ, ଆଜିକି 15 ବର୍ଷ ହେଲା।
ଭଲ କଥାଟା କହିଲେ, ପ୍ରତି ପୂର୍ଣ୍ଣମୀରେ। ଏମିତି କାହିଁ ପୂର୍ଣ୍ଣମୀ ତିଥିଟାକୁ ଆପଣ ବାଛି ନେଲେ?
ଗୋଟିଏ ଦିନ ଏତେ ବାଟ, ଗୋଟିଏ ଦିନ ଦେଖି ଆସେ। ଆଉ ମୁଁ ଠାକୁରଙ୍କ ପାଇଁ ପଦ୍ମ ଫୁଲ ଏଇ ଆମର ସ୍ନାନ ପୂର୍ଣ୍ଣିମାକୁ ରାଘବ ଦାସ ମଠରେ ଟାୟାର ଦେବା ପାଇଁ 500 ପଦ୍ମଫୁଲ ଆଣିଥିଲି। ଗୁଣ୍ଡିଚା ଆଗ ଦିନ ବି ଆସି କାବୁ ଭାଇନାକୁ 500 ପଦ୍ମଫୁଲ ଦୁବ, ସେ କହିବା କଥା ଯେ ଆମକୁ ଆଣି ଯେଉଁ ସୋଲ ସେଣୁ ଯାଜପୁରରେ ମିଳେ, ଆଣି ଦିଅ। ଆଉ କାଲି ବି ଆମେ ଠାକୁରଙ୍କ ପାଇଁ ଚୁଆ, ଘିଅ, ଚନ୍ଦନ, କର୍ପୂର ସବୁ ନେଇକି ଆସିଥିଲୁ। ଖାଲି ହାତରେ ମୁଁ କେବେ ଆସେ ନା ପ୍ରଭୁଙ୍କ ଦର୍ଶନ କରିବା।
ସୁନ୍ଦର କଥାଟିଏ, ଖାଲି ହାତରେ ମୁଁ ପ୍ରଭୁଙ୍କ ପାଖକୁ ଆସେନି, ପ୍ରଭୁ ଦେଇଛନ୍ତି ମାନେ ପ୍ରଭୁଙ୍କ ପାଖକୁ ମୁଁ ନିଶ୍ଚିତ ନେଇକି ଆସିବି। ଏସବୁ ସେବା ଇଏ ଫୁଲଟିଏ ହଉ, ଚୁଆଟିଏ ହଉ, ତୁଳସୀ ଟିକିଏ ହଉ, ଏ ଭାବନା ଆପଣ କାହିଁକି ଆସେ?
ଆଜ୍ଞା, ଖାଲି ହାତରେ ଯାଇ ତାଙ୍କୁ କ'ଣ କହିବି? ମୁଁ ବି କିଛି ମାଗେ ନା ଆଜି ପର୍ଯ୍ୟନ୍ତ। ମୁଁ ସବୁଦିନ ଆସେ, କିଛି ମାଗେ ନା। ମୁଁ ସତ କଥା କହୁଛି ଆଜ୍ଞା, ମୁଁ ଜଣେ ବ୍ରାହ୍ମଣ ପିଲା। ମୁଁ ମାଗେ ମୋତେ ସଦାବେଳେ ଦାରିଦ୍ର କରି ରଖ, ଦରିଦ୍ର ରହିଲେ ମୁଁ ତତେ ଡାକିବି, ଧନୀ ହେଇଗଲେ ଧନ ପଛରେ ମୁଁ ଗୋଡ଼େଇବି। ତେଣୁ ମୋର ଧନ ଆବଶ୍ୟକ ନାହିଁ, ମୋତେ ସଦାବେଳେ ଗରିବ କରି ରଖ ଆଉ ତୋ ସେବା ପାଇଁ ଜନ୍ମ ଦଉଥା। ମୁଁ ଯେତେବେଳେ ଜନ୍ମ ନେଉଥିବି ତୋ ସେବା, ତୋ ଅଙ୍ଗର ସେବା କରୁଥିବି। ମୁଁ ଭାବେ ଅନେକ ଟାଇମ୍ ପ୍ରଭୁଙ୍କର ଦାଣ୍ଡଟାକୁ ଟିକେ ଖରିକି ଦେଲେ ବି ମଣିଷର ମହାଭାଗ୍ୟ ହୁଅନ୍ତା। ଗୋଟିଏ ଫୁଲ ଯଦି ମୋର ପ୍ରଭୁଙ୍କ ଉପରେ ଚଢ଼ି ଯାଇଥିବ, ମୁଁ ନିଜକୁ ବି ଭାଗ୍ୟ ମନେ କରିବି। ସେଇ ଅନୁଭୂତିରୁ ଗୋଟିଏ କହୁଛି। ଆମେ ଗେଣ୍ଡୁ ଫୁଲ ଥରେ 30 କିଲୋ ଆଣିଲୁ, 3 ଜଣ ସାଙ୍ଗ ଆମେ ଆସୁ ପ୍ରତି ପୂର୍ଣ୍ଣମୀରେ, 15 15 କିଲୋ 2ଟା ଅଖାରେ ପୁରେଇଛୁ। ରାଇରଙ୍ଗ ବସ୍ରେ ଆମେ ଜାରକାରେ ଉଠିଲୁ, କିନ୍ତୁ ବସ୍ଟି ଭୁବନେଶ୍ୱର ହେବା ପୂର୍ବରୁ ଆଗ ଚକା, ଡ୍ରାଇଭର ଚକାଟା ଫାଟିକି ପୁରା ବାହାରିଗଲା ଗାଡ଼ିରୁ। ଗାଡ଼ି ଘଡ଼ଘଡ଼ ହେଇ କିଛି ବାଟ ଯାଇ ରହିଗଲା। ଡ୍ରାଇଭର ବି କହିଲା ଗାଡ଼ିର ମାନେ କିଏ ଏମିତି ଅଛନ୍ତି ଯେ ଗାଡ଼ିଟା ପଲଟି ଯିବା କଥା, କିନ୍ତୁ ଗାଡ଼ିଟା ରହିଗଲା। ସେଠୁ ଆମେ କହିଲୁ ଦେଖ ଠାକୁରଙ୍କର ଇଚ୍ଛା, ତାଙ୍କ ଫୁଲ ତା ପଛରେ ଅଛି, ତେଣୁ ସେ ରଖିଦେଲେ ଆମକୁ। ଯେ ଆଉ ଆମେ ଗାଡ଼ି, ଆପଣ ବିଶ୍ୱାସ କରନ୍ତୁ, ସେ ପୁଣି ବାଗାବାଗି କଲାବେଳକୁ ଘଣ୍ଟେ ପଳେଇଲାଣି। ଘଣ୍ଟେ ପଳେଇଲା ମାନେ ଆମେ 9:15 ଲାଷ୍ଟ ବସ୍ ଭୁବନେଶ୍ୱର, ପୁରା ଆଡ଼ଜଷ୍ଟ କରି ଆମେ ଆସିବୁ। 9:15 ବସ୍ ପାଇବୁନି, ଆମେ ଭାବିଲୁ ଆଉ ପୁରୀରେ ପହଞ୍ଚି ପାରିବୁନି, ଏତେ ଫୁଲ କ'ଣ କରିବୁ। ସେଠୁ ଯାହା ହଉ ସିଏ ଆମକୁ ଗାଡ଼ି ଠିକ୍ କରି ଘଣ୍ଟେ ଲେଟ୍ରେ ଆଇଲା। ଘଣ୍ଟେ ଲେଟ୍ରେ ଆମେ ଯେତେବେଳେ ସେ ରସୁଲଗଡ଼ରେ ପୋଲ ମୁଣ୍ଡରେ ଓହ୍ଲାଇ ଦେଲା, ଆମେ ପୋଲକୁ ମୁଣ୍ଡେଇକି ପୁଣି ସେ ଟର୍ନିଂ ପଏଣ୍ଟ ପର୍ଯ୍ୟନ୍ତ ଆସିଲୁ। ପୁରୀ ଗାଡ଼ି ବି ଦେଖିଲା ବେଳକୁ ପୁରୀ ଲୋକ ଛିଡ଼ା ହେଇଛନ୍ତି। ଆଜ୍ଞା କୁଆଡ଼େ ଯିବ? ନା ଆମେ ପୁରୀ ଯିବୁ। ଆରେ ପୁରୀ ଯିବ, ପୁରୀ ଗାଡ଼ି ତ ଘଣ୍ଟେ ହେଲା। ଆଜ୍ଞା ସେ ଗାଡ଼ି କ'ଣ ଏତେ ପର୍ଯ୍ୟନ୍ତ ଆସିନି। ଯାଉ ଆମେ ପହଞ୍ଚିନୁ ଆଜ୍ଞା, ଗାଡ଼ିଟା ଆସି ପହଞ୍ଚିଲା। ଆମେ ଆସିଲୁ ପୁରୀରେ 12:15ରେ ପହଞ୍ଚିଲୁ। ଆମେ ଚିନ୍ତା କଲୁ ଯେତେବେଳେ ବସ୍ ଷ୍ଟାଣ୍ଡରୁ ଯେ ମନ୍ଦିର ପହୁଡ଼ ହେଇଯିବନି, ଆଉ ଆମେ ଲଜ୍କୁ ନିଅନୁ ଫୁଲ ହରିକା, କ'ଣ କରିବା? ସେଠୁ ସେ ସାଙ୍ଗ ଜଣେ ଗୋବିନ୍ଦ ବାବୁ ଆସନ୍ତି ଜାରକାର ଛକଟ ଛକ ପିଠା ଦୋକାନୀ, କହିଲେ ନା ଆମେ ବରଂ ଯାଇ ସିଂହଦ୍ୱାରରେ ଫୁଲକୁ ଥୋଇ ଶୋଇବା। କିନ୍ତୁ କହୁଥାନ୍ତି ହେ ପ୍ରଭୁ ଆମେ ଗଲା ପର୍ଯ୍ୟନ୍ତ ସିଂହଦ୍ୱାର ଖୋଲା ଥାଉ। ସତକୁ ସତ ଆଜ୍ଞା ଆମେ ଦି ଜଣ ମୁଣ୍ଡେଇକି ଫୁଲକୁ, ମୁଁ ଆଜ୍ଞା 5 କିଲୋ ମୁଣ୍ଡେଇବା ଲୋକ ନୁହଁ, 15 କିଲୋ ମୁଣ୍ଡେଇକି ଗୁଣ୍ଡିଚା ମନ୍ଦିରରୁ ଏପର୍ଯ୍ୟନ୍ତ ଆସିଲି 12:30 ରାତି। ଆମେ ଆସି ପହଞ୍ଚିବାକୁ ସିଂହଦରଜା ଖୋଲା, ମନ୍ଦିର ଖୋଲା। ସେ ଯେଉଁ ମାଉସୀ ଫୁଲ ରଖନ୍ତି ଆମର, ସବୁ ମାଉସୀ ମାନେ ଗୁନ୍ଥନ୍ତି, ଗୋଟିଏ ମାଉସୀ ବସିଛି, ସିଏ ଆମକୁ କହିଲା ଯେ ବାବା ମୁଁ କେତେବେଳୁ ପଳାନ୍ତିନି, ମୋତେ କିଏ ଗୋଟେ ଅଟକଉଛି ଏଠି, ର ର। ଆମର ପୁରା ବଡ଼ ଝୁଡ଼ିରେ ଝୁଡ଼େ ଫୁଲ ହେଲା, ଉଜାଡ଼ି ଦେଲା। ତାପରେ ଆମେ ମା ଲକ୍ଷ୍ମୀ ମା ମନ୍ଦିରକୁ, ଶ୍ରୀମନ୍ଦିରକୁ ବିଜେ କରୁଥାନ୍ତି, ସର ଲବଣୀ ଖାଇଲୁ, ପ୍ରଭୁଙ୍କୁ ଦର୍ଶନ କଲୁ। ଏବଂ ଲଜ ବି ଆମର ଏଠି ଭଙ୍ଗା ହେଉଥିଲା ଏପଟେ ଦକ୍ଷିଣ ଦ୍ୱାରରେ ଆମେ ଭଲରେ ରହିଲୁ, ଭଲରେ ଯେତେ ଥର ଆସିଛୁ ବହୁତ ଭଲରେ ଯାଇଛି, ଭଲରେ ଆଇଛୁ। ରାତିରେ ବି ରାତି 12ଟା 1ଟାରେ ଆମେ ଯାଉ ଆସୁ, କିଛି ଏତେ ଅଘଟଣ ଘଟିନି।
ପ୍ରକୃତରେ କିଛି ଅଘଟଣ ଘଟିନି ଏଇଥିପାଇଁ ଯାଜପୁରିଆ ବନ୍ଧୁ ଆପଣ ମହାପ୍ରଭୁଙ୍କର ଯେତେବେଳେ କହିଲେ ପ୍ରଭୁ ମୋତେ ଗରିବ କରିକି ଗରିବ ବ୍ରାହ୍ମଣ କରିଥାଅ, ସେଇ ଗରିବ ବ୍ରାହ୍ମଣଙ୍କର ଅନୁଭୂତି କ୍ରମରେ ଆପଣ କହିଦେଇ ଗଲେ, ଗୋଟିଏ ଫୁଲ ଆଣୁଥିଲେ, ସେ ଗୋଟିଏ ବସ ଚକା ଯେତେବେଳେ ଫାଟିଛି ଅନେକ ଜୀବନ ରହିଯାଇଛି ନା ନାଇଁ? ହଉ, ସୁନ୍ଦର ଅନୁଭୂତିଟିଏ କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଆଉ ଗୋଟିଏ କଥା ମୁଁ କହିବି ଯେ ଗଜପତି ମହାରାଜାଙ୍କୁ ଏବଂ ଆମ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କୁ ଯେ ମନ୍ଦିରର ମହାପ୍ରସାଦ ସେବନ ଗୋଟେ କିଛି ବନ୍ଦୋବସ୍ତ ସେମାନେ ଚ୍ୟାନେଲ ମାଧ୍ୟମରେ କରନ୍ତୁ।
ହଉଛି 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 ହଉଛି, ସେ ବ୍ୟବସ୍ଥା ହଉଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ଧୈର୍ଯ୍ୟର ସହିତ ଯୋଉ ଭାବନା ରଖିଛନ୍ତି, ମହାପ୍ରସାଦର ଭାବନା ହଉଛି, ଆପଣ ସମସ୍ତେ ପାଇବେ, ସେ ଭାବନା ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଗୋଟିଏ ଆଜ୍ଞା।
ନିଶ୍ଚିତ ଭାବରେ ଯୋଉ ଭକ୍ତ ଦେଖୁଛନ୍ତି, ଯୋଉ ଅନେକ ଭକ୍ତ ସବୁ ଆସିଥାନ୍ତି, ସୁନ୍ଦର ସୁନ୍ଦର କଥା ତାଙ୍କର ଭାବନା ଭିତରେ ଥାଏ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ଚିତ୍ତରଞ୍ଜନ ସାମଲ, ଘର ଭଦ୍ରକ ଭଣ୍ଡାରୀ ପୋଖରୀ।
ଭଣ୍ଡାରୀ ପୋଖରୀ। ଦର୍ଶନ ସରିଛି କି ନାହିଁ ଆଜି?
ନା, ଦର୍ଶନ ସରିନାହିଁ। ଆପଣଙ୍କୁ ଦେଖିଲି, ତାପରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ।
ନିଶ୍ଚିତ ଭାବରେ ଭକ୍ତଙ୍କ ପାଖରେ ଟିକେ କହିବେ ବୋଲି, ଯୋଉ ଭକ୍ତମାନେ ଅଛନ୍ତି ତାଙ୍କୁ ଟିକେ ଅନୁଭୂତି କହିବେ। କ'ଣ ଆରମ୍ଭ କର।
ଆମ ଘର ଭଣ୍ଡାରୀ ପୋଖରୀ। ମୋର ଛୁଆବେଳେ ହେଉଛି ମୁଁ ଅଜା ଯେତେବେଳେ ବଞ୍ଚିଥିଲେ ସେତେବେଳେ ମାନସିକ ରଖିଥିଲେ କି 22 ପାହାଚ ତଳେ ମୋତେ ଗଡ଼େଇବେ ବୋଲି। କିନ୍ତୁ ଯେହେତୁ ଠାକୁରଙ୍କର ଇଏ ଅଜା ଏକ୍ସପାର୍ଟ କରିଗଲେ, ମୁଁ ବି କେବେ ପୁରୀ ଆସିନଥିଲି। ମୋର ସେତେବେଳେ ବୟସ 20 ହେଇଥିଲା। ମୁଁ ନୂଆ ନୂଆ ଭୁବନେଶ୍ୱର ଆସିଥାଏ, ସାଙ୍ଗମାନଙ୍କ ସହିତ ରାତିରୁ ବାହାରିଥିଲୁ ପୁରୀ। ତାପରେ ଠାକୁରଙ୍କ ପାଖରେ ଆସିକି ମୁଁ ନନାକୁ ଆଗେ ପଚାରିଲି, ନନା 22 ପାହାଚ କେଉଁଟା? ମୁଁ ଜାଣିନଥାଏ। ନନା କହିଲେ ଏଇଟା 22 ପାହାଚ। ମୁଁ ସେଇଠି ହିଁ ନିଜେ ଗଡ଼ିଗଲି। ନନା କହିଲି କେମିତି କ'ଣ ଗଡ଼ିବା କଥା ଟିକେ ମୋତେ କୁହନ୍ତୁ, କାହିଁକିନା ଅଜା ଏକ୍ସପାର୍ଟ କରିଗଲେଣି, ଘରେ ବି କେହି ଆସିନାହାନ୍ତି, ମୁଁ ଆସିଛି ସାଙ୍ଗମାନଙ୍କ ସହିତ। ନନା କହିଲେ ଏଇଠି ଗଡ଼ିଯାଅ। ମୁଁ ସେଇଠୁ ଠାକୁରଙ୍କ ପାଖରେ ଗଡ଼ିଗଲି। ସେଇ ଦିନରୁ ଏପର୍ଯ୍ୟନ୍ତ ମୁଁ ଏବେ ଗାଡ଼ି ଚଲାଉଛି, ପ୍ରାୟ ଟାଇମ୍ ମୁଁ ପୁରୀ ଆସୁଛି। ଏଇ 2-3 ଦିନ ଭିତରେ ଦୁଇଥର ଆସିଛି ପୁରୀ ଗାଡ଼ି ନେଇକି। ଫେର ଆଜି ଠାକୁରଙ୍କର ଦର୍ଶନ କରିବାକୁ ଏବେ ଯାଉଅଛି। ତାପରେ ହେଉଛି 2 ଦିନ ତଳେ ହେଉଛି ଆଜି କାଲି ଆସିମ ବୋଲି କି ଘରେ ମୋତେ ଛାଡ଼ିଲେନି, ପାଟି କଲେ, କିନ୍ତୁ ଯାଇଥିଲୁ 2 ଦିନ ତଳେ, ଫେର କ'ଣ ଯିବୁ? କିନ୍ତୁ ମୁଁ କହିଲି ନା ମୁଁ ଯିବି। ସାଙ୍ଗ ସେଠି ମୋତେ
ପୁରୀ ଆସିବେ, 22 ପାହାଚରେ ଗଡ଼ିବେ, ଇଏ ଗୋଟେ ଆନନ୍ଦ ଖୁସି ପାଆନ୍ତି ବୋଲି ଆପଣ ଆସିଥାନ୍ତି ପୁରୀ। କିନ୍ତୁ ଯେତେବେଳେ ଗାଡ଼ି ଚଲାଉଛନ୍ତି, କହୁଛନ୍ତି ଯେଉଁମାନେ ଗାଡ଼ି ଚଲାନ୍ତି ତାଙ୍କର ଅନେକ ଅନୁଭୂତି ଥାଏ। କେଉଁ ଦିନ କ'ଣ ରାତିରେ ଯାଉଥିବେ, ଦିନରେ ଯାଉଥିବେ, ଗାଡ଼ି ଚଲାଉଥିବେ, ସେମିତି ଗୋଟେ ଦିନ ଘଟଣା କହିଲେ, ପ୍ରଭୁଙ୍କୁ ଆପଣ ଡାକିଛନ୍ତି, ପ୍ରଭୁ ସୁରକ୍ଷା ଦେଇଛନ୍ତି।
ନିହାତି ଭାବରେ, କାହିଁକିନା ମୁଁ ପହରଦିନ ଯେଉଁ ପୁରୀ ଆସିବି ବୋଲି ମୁଁ ଜାଣିନଥିଲି। ମୁଁ ସକାଳୁ ମୁଁ ଡ୍ୟୁଟି ବାହାରି ଯାଇଥିଲି ଗାଡ଼ି ପାଖକୁ, ମାଲିକଙ୍କ ଘର ପାଖକୁ। ମାଲିକ ମୋତେ କହିଲେ କି ଆମେ ଯିବା ଟିକେ ପିପିଲି। ମୁଁ ଗାଡ଼ି ନେଇକି ଆସିଲି ପିପିଲି, କିନ୍ତୁ ମୁଁ ଜାଣିନଥିଲି ସେ ପୁରୀ ଠାକୁର ଦର୍ଶନ କରିବେ ବୋଲି ଆସିବେ ବୋଲି। ଯାହା ହଉ ତାଙ୍କୁ ବି ନେଇକି ଆସିଲି, ଗାଡ଼ି ରଖିଲି ଷ୍ଟାଣ୍ଡରେ, ଠାକୁର ଦର୍ଶନ କଲି। ସେଦିନ ରାତି 12ଟା ହେଇଗଲା, ଘରେ ଯାଇକି ପହଞ୍ଚିଲି। ଆଉ ସେଦିନ ଯାଇପାରିଲି।
ହଉ, ଧନ୍ୟବାଦ ଦେବି। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ସ୍ୱାଗତ କରିବା ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ହରି ହରି। ନା କ'ଣ ଆଜ୍ଞା ଟିକେ କୁହନ୍ତୁ?
ମୋ ନାଁ ଆଜ୍ଞା ଚିନ୍ତାମଣି ପ୍ରଧାନ, ଯାଜପୁର କୁଆଖିଆରୁ ମୁଁ ପ୍ରଥମ ଖଣ୍ଡିରୁ ଆସିଛି ଆଜ୍ଞା।
କୁଆଖିଆରୁ ଆସିଲେଣି ଆପଣ ନାଇଁ? ଆପଣ ଖୁସି ଅଛନ୍ତି ଭାରି, ଟିକେ ଅନୁଭୂତି କହିବେ।
ହଁ, ଖୁସି ଅଛି ଆଜ୍ଞା। ଫ୍ରି ବର୍ଷ ଏଇ ରାକ୍ଷୀ ପୂର୍ଣ୍ଣିମାରେ ଆମେ ଆସୁ। ଏ ବର୍ଷ ଏଇ ରାକ୍ଷୀ ପୂର୍ଣ୍ଣିମାରେ ବାଟରେ ଆମକୁ ଗାଡ଼ି ଦି ଜାଗାରେ ଧୋକା ଦେଲା। ତଥାପି ଆମେ ଠାକୁରଙ୍କ ପାଇଁ କୀର୍ତ୍ତନ କରିକିନି ଏଇ ରାକ୍ଷୀ ପୂର୍ଣ୍ଣିମାକୁ ପୂର୍ଣ୍ଣିମା ଆମେ ଆସୁ ଠାକୁରଙ୍କ ପାଖକୁ କୀର୍ତ୍ତନ କରିକିନି। ଆଉ ଏଥରିକା ଆସିନୁ ଯେ ଗାଡ଼ି ଆମକୁ ଦି ଜାଗାରେ, ଗାଁରୁ ବାହାରିଛୁ ଗାଡ଼ି ଧୋକା ଦେଲା। ତାପରେ ଆମେ ଆସିନୁ, ଫେର ବାଟରେ ଆମକୁ ଗାଡ଼ି ଧୋକା ଦେଲା। ସେ ଗାଡ଼ି ଗୋଟେ ଜାଗାରେ ରହିକିନି ଆମେ କୀର୍ତ୍ତନ ଏଠି କରିନୁ, ରୋଷେଇ କନୁ, ରୋଷେଇ କରିକିନି ଏଠୁ ଖାଇନୁ, ଗାଡ଼ି ଯାଇ ସଜାଡ଼ିକିନି ଆସିଲା। ତାପରେ ଆମେ ଆସିନୁ ଏଠି ଆସିକିନି।
ଯେତେବେଳେ ଆସନ୍ତି ଆପଣ କୀର୍ତ୍ତନ ସହିତ ଆସନ୍ତି?
ଆଜ୍ଞା, ଆମେ ସମସ୍ତେ କୀର୍ତ୍ତନ ସହିତ।
ଖାଲି କେବେ ଆସୁଛନ୍ତି? କୀର୍ତ୍ତନ ଦଳରେ ଆସିନଥିବେ, ଏକା ଆସିଥିବେ?
ନାଇଁ ଆଜ୍ଞା, ଏକା ଆମେ କେବେ ଆସିନୁ। ଏ କୀର୍ତ୍ତନ କରିବା ଆମ ଦଳ ନେଇକିନି ଆସୁ। ଆମର ମଦନ ମୋହନ ସଂକୀର୍ତ୍ତନ ମଣ୍ଡଳୀ।
ଭଲ ମଣ୍ଡଳୀଟିଏ କରିଛନ୍ତି, ମଦନ ମୋହନ ସଂକୀର୍ତ୍ତନ ମଣ୍ଡଳୀ। ହଉ, ସଂକୀର୍ତ୍ତନ ମଣ୍ଡଳୀରେ ଆପଣ ଅଛନ୍ତି, କୀର୍ତ୍ତନ କରୁଛନ୍ତି। ଇଏ ଆମର କାର୍ଯ୍ୟକ୍ରମ ହେଉଛି, ଭକ୍ତମାନେ କୁହନ୍ତି ଗୋଟେ ଗୋଟେ ଦିନ କଥା, ଆପଣ ସେମିତି ଗୋଟେ ଦିନର କଥା କହୁନାହାନ୍ତି?
ହଉ, ଗୋଟେ ଦିନର କଥା କହିବେ କ'ଣ? ଥରେ ଏଇ ରକମ ଆମେ ଆସିଥିଲୁ ଗୋଟେ ଏଣ୍ଡିକାରେ, 5 ଜଣ ଆମେ ଥିନୁ।
ଆସୁନୁ, ସେ ଗାଡ଼ିର ବ୍ରେକ୍ ଫେଲ୍ ହେଇଗଲା। ଯଦି ହେଇଗଲା, ଡ୍ରାଇଭର ଆମକୁ ଆଉ କିଛି କହୁନାହିଁ, ଗାଡ଼ି ରଖୁଛି ଆଉ, କିନ୍ତୁ ଗାଡ଼ି ରହୁନି, ବ୍ରେକ୍ ଫେଲ୍ ହେଇଯାଇଛି। ତେଣୁ କରିକିନି ଡ୍ରାଇଭର ଆମ ଗୋଟେ ଜଣକୁ କହିଲା, ତା ପାଖରେ ଯିଏ ଥିଲା କହିଲା ବ୍ରେକ୍ ଫେଲ୍ ହେଇଯାଇଛି, ଗାଡ଼ିଟା ରେସ୍ ଉପରେ ଅଛି, କ'ଣ ହବ? ଏଠୁ ଆମେ ସମସ୍ତେ ଯାହା ହଉ ଏକା ସ୍ୱରରେ ପ୍ରଭୁଙ୍କୁ ଡାକିନୁ, ପ୍ରଭୁ ଜଗନ୍ନାଥ ଆମକୁ ପାର ଉଦ୍ଧାର କର। ଏମିତି କିଛି ସମୟ ଡାକିବା ପରେ ଗାଡ଼ି ଆସ୍ତେ ଆସ୍ତେ ଧୀରେ ଧୀରେ ରହିଗଲା। ଗାଡ଼ି ରହିଗଲା ଯଦି ସେଇଟା ଆମ ଜୀବନ ପ୍ରତି ଗୋଟେ ଭାରି ବଡ଼ ବିପଦ ଥିଲା। ଠାକୁରଙ୍କୁ ଡାକିକିନି ଆମେ ଉଦ୍ଧାର ହେଇଗଲୁ।
ଯେତେବେଳେ ଶୁଣିଲେ ଆପଣଙ୍କର ଗାଡ଼ିରେ ବ୍ରେକ୍ ନାହିଁ, ସେ ଗାଡ଼ିରେ ଆପଣ ବସିଛନ୍ତି, ଆଉ ରକ୍ଷା କଲା ବାଲା କେହି ନାହାନ୍ତି।
କେହି ନାହାନ୍ତି, ସେଇ ପ୍ରଭୁ ଜଗନ୍ନାଥ ସ୍ୱାମୀ ସେଇ ରକ୍ଷା କରିବେ, ଆଉ ନହେଲେ କିଛି ନାହିଁ। ସମସ୍ତେ ହାତ ଟେକିଦେନୁ, ପ୍ରଭୁ ଜଗନ୍ନାଥଙ୍କୁ ଡାକି ହାତ ଟେକିଦେନୁ। ଏଇଆ ମୁଁ ଗୋଟେ ଗୀତ ବୋଲିମି ଆଜ୍ଞା।
ଗୀତ ବୋଲିବେ? ସଂକୀର୍ତ୍ତନ କରନ୍ତୁ ବୋଲି।
ଆଜ୍ଞା।
ଛୋଟିଆ ଟିକେ ବୋଲନ୍ତୁ।
ହଁ, ଟିକେ। ଯେତେ ଡାକିଲି ହେ ଚକା ଡୋଳା ଚକ୍ର ଧାରୀ, ଡାକି ଡାକି କଣ୍ଠ ତଟ ଶୁଖିଲା ମୋହରି, ଯେତେ ଡାକିଲି ହେ ଚକା ଡୋଳା ଚକ୍ର ଧାରୀ। ପ୍ରଭୁ
ମନ ଶାନ୍ତି, ପ୍ରଭୁଙ୍କ ଦ୍ୱାରେ ଟିକେ ବୋଲିଦେଲେ ଖୁସି ହେଇଯାଆନ୍ତି। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ସେ ସେଇ ଭାବଗ୍ରାହୀଙ୍କୁ ସ୍ମରଣ କରି ଭାବର ଧାରାରେ ରହିଛନ୍ତି, ଅନୁଭୂତି ଟିକେ କହିବେ ଆପଣଙ୍କ ପାଇଁ। ସ୍ୱାଗତ କରିବା ସେଇ ଭକ୍ତଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ ସାର୍।
ମୋ ନାଁ ରାଧେଶ୍ୟାମ ସାମଲ। ମୁଁ ଆମର ହେଉଛି ପୂର୍ବପୁରୁଷ ପୁରୀ ଶ୍ରୀକ୍ଷେତ୍ର ହିଁ ଆମର ହେଉଛି ବାସ ଥିଲା। ଗୋବିନ୍ଦ ଅମଳରୁ ଆମକୁ ଆନନ୍ଦପୁର, କେନ୍ଦୁଝର ଆନନ୍ଦପୁର ଠାରେ ରଥମାଣା ହିସାବରେ ଆମକୁ ସେଇଠି ରଖିଛନ୍ତି। ଆମେ ନିଷ୍କର ଜାଗାରେ ବି ରହିଛୁ, ଭଗବାନଙ୍କର ଆଜି ପର୍ଯ୍ୟନ୍ତ ବି ରଥମାଣା କାମ କରି ଆସୁ।
ଏଠି ହଉ ସେଠି ହଉ, ସେବା ସବୁଠି ସମାନ। ପୁଣି ଆପଣ କହୁଛନ୍ତି ରଥ ମାହାଣା ମାନେ ବିଶ୍ୱକର୍ମା।
ଆଜ୍ଞା।
ହଉ, ଏ ସୌଭାଗ୍ୟ କାହାକୁ ମିଳେ? ନିଶ୍ଚିତ ଭାବରେ ଆପଣ ଯେତେବେଳେ ଆସିଛନ୍ତି ଅନୁଭୂତି ଟିକେ କହିବା ପାଇଁ, ଜୀବନର ଘଟଣାକୁ ନେଇ ଆପଣ ମନେ ରଖିଛନ୍ତି, କୋଉଦିନ କ'ଣ ଏମିତି ସେବକ ଅନୁଭବ କଲେ ପ୍ରଭୁଙ୍କୁ?
ମୁଁ ପ୍ରଭୁଙ୍କୁ ସଦାବେଳେ ଡାକେ, ପ୍ରଭୁ ମୋତେ ତ ଗରିବ କରି ରଖିଛ, କି ତୁମକୁ ସଦାବେଳେ ଦର୍ଶନ କରୁଥାଏ, ମୋ ପରିବାରକୁ ସଦାବେଳେ କେମିତି ଘଣ୍ଟ ଘୋଡ଼େଇ ରଖିଥାଅ। ସେ ବି କରିଛନ୍ତି। ମୁଁ ପରେ ଧନ ନଥାଇ ବି ମୁଁ ଆସିପାରେ ନାହିଁ। ଯାହା ହଉ ଭାଇମାନେ ଯିଏ ବି ମୋତେ ଇଚ୍ଛା କରେ ଭଗବାନଙ୍କୁ, ପ୍ରଭୁ ମୋତେ କେମିତି ଦର୍ଶନ ଟିକେ ହଉ। ଯାହା ହଉ ଭାଇ ପୁଣି ହଠାତ୍ କି ମୋତେ କହିଲେ, ପ୍ରଭୁ ଭାଇ ଯିବା ପ୍ରଭୁଙ୍କୁ ଦର୍ଶନ କରିବା। ମାନେ ପ୍ରଭୁ ମୋ ପାଖରେ ପଇସାଟେ ବି ନାହିଁ ଠାକୁରଙ୍କୁ ଦେବା ପାଇଁ, କେମିତି ଦର୍ଶନ କରିବି? କହିଲେ ତୁ କିଛି ଅସୁବିଧା ନାହିଁ, ତୁ ଚାଲେ। ମୁଁ ଆଇଲି, ଭାଇ ମୋତେ ଧରିକି ଆଇଲେ, ମୋ ଛୁଆ ପିଲାଙ୍କୁ ବି ଧରିକି ଆଇଲି। ଆଉ କାଲି ଏତେ ଅସୁସ୍ଥ ହେଇଗଲି, ଭଗବାନଙ୍କୁ ଦର୍ଶନ କରିବା ପାଇଁ ଏତେ ଆଗ୍ରହ ଥିଲା, ଦର୍ଶନ କରିବା ପାଇଁ ବି ମୁଁ ସପ ମାନେ ଦେହକୁ ଜମା ନିସ୍ତେଜ ହେଉଥାଏ, ଦର୍ଶନ କରିପାରୁନଥାଏ। ଆଉ ମହାପ୍ରସାଦଙ୍କ କାଲି ପାଇବା ପରେ ଆଜି ପର୍ଯ୍ୟନ୍ତ ବି, ବର୍ତ୍ତମାନ ପର୍ଯ୍ୟନ୍ତ ବି ମୁଁ ମେଡ଼ିସିନ ବି ଘରୁ ଆଣିନାହିଁ, କିନ୍ତୁ ଏତେ ସୁସ୍ଥ, ଏତେ ମାନେ ସବଳ ଲାଗୁଛି। ଭଗବାନ ମହାପ୍ରସାଦ ପାଇ ମୁଁ ବହୁତ ସେଇଟା ବଡ଼ ଅନୁଭବ କରିଛି।
କ'ଣ ହେଇଥିଲା? ଆପଣ ଔଷଧ ଡେଲି ଖାଉଛନ୍ତି, ପ୍ରତିଦିନ ଔଷଧ ଖାଉଛନ୍ତି, କ'ଣ ହେଇଥିଲା କହିଲେ?
ଦେହ ହେଉଛି ମୋର ମଝିରେ ଆକ୍ସିଡେଣ୍ଟ ହେଇଥିଲା, ପିଞ୍ଜରା ହାଡ଼ ଭାଙ୍ଗି ଯାଇଥିଲା, ଯେ ପେନ୍ ହେଉଛି, ମେଡ଼ିସିନ ହେଉଛି ନ ଖାଇଲେ ଦରଜ ବେଶୀ ହେଇଯାଏ, ଆଉ ଦେହ ମୁଣ୍ଡ ସଦାବେଳେ ଥରୁଛି, ମୁଣ୍ଡ ବୁଲଉଛି, ପଡ଼ିଯିବାର ସମ୍ଭାବନା।
ନାଇଁ, ଡାକ୍ତର ଯେତେବେଳେ କହିଛନ୍ତି ଔଷଧ ପ୍ରତିଦିନ ସେବନ କରିବା ପାଇଁ ଆପଣ କରିବେ।
ଆଜ୍ଞା, ଯେତେବେଳେ ଏମିତି ହେବ ମେଡ଼ିସିନ ଖାଇବେ, କିନ୍ତୁ ମୁଁ ମେଡ଼ିସିନ ଆଣିବାଟା ଭୁଲିଗଲି, ଆଣିପାରିଲିନି।
ହଉ, ଖରା ତ ହେଉଛି, ଆଉ ବେଶୀ ସମୟ ଆପଣ ରୁହନ୍ତୁନି, ଔଷଧ ପାଖକୁ ନିଶ୍ଚିତ ଯାଆନ୍ତୁ, ଆଗ ଶରୀର ତାପରେ ଯାହା। ଧନ୍ୟବାଦ ଦେବି ନିଶ୍ଚିତ ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆସନ୍ତୁ ସେଇ ଅନୁଭୂତି କହିବା ପାଇଁ ଯେଉଁ ଭକ୍ତ ଅଛନ୍ତି, ମନରେ ତାଙ୍କର ପ୍ରଗାଢ଼ ବିଶ୍ୱାସ ପ୍ରଭୁଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା ଟିକେ କହିବେ?
ଗୋପୀନାଥ ସିଂ, ଡାକନା ଅଧିକାନ୍ତ, ଅସୁରେଶ୍ୱର, କଟକ ଅସୁରେଶ୍ୱରରୁ ଆସିଛି।
ଅସୁରେଶ୍ୱର ମହାଦେବ ସେଠି ନାଇଁ, ବାଣ ଯୋଉଠି ହୁଏ।
ଆଜ୍ଞା।
ହଉ, କ'ଣ କହିବେ ଆପଣ ଅନୁଭୂତି ପ୍ରଭୁଙ୍କ ଦ୍ୱାରେ ଆସି ଚିନ୍ତା କରିଛନ୍ତି?
ପ୍ରଭୁ ମୋତେ ବଞ୍ଚେଇ ଦେଇଛନ୍ତି, ମୋ ସ୍ତ୍ରୀକି ବି ବଞ୍ଚେଇ ଦେଇଛନ୍ତି। ମୋର ଫନି ପୂର୍ବ ଦିନ, ମୋ ମସିହା ମନେ ପଡ଼ୁନି, ସେଦିନ ମୁଁ ଔଷଧ ଖାଏ, ମୋ ନ୍ୟୁରୋପାଥି ଗୋଡ଼ ଜଳାପୋଡ଼ା, ସେ ଔଷଧଟା ରିଆକ୍ସନ୍ କଲା, ମୋ ହାର୍ଟବିଟ୍ 200 ଉପରକୁ ଚାଲିଗଲା। ତାପରେ ସେଇଠୁ ମୁଁ ପ୍ରଭୁଙ୍କୁ ଡାକିଲି। ମୋର ବି ଔଷଧ ଦୋକାନ ଗୋଟେ ଥିଲା, ସେ ଭଣଜା କରିଛି, ସେଇଠୁ ସେ ଫୋନ୍ କଲା ତା ଭାଇ ପାଖକୁ, ସେ ଡାକ୍ତର ଅଛନ୍ତି ସମୟରେ, ସିଏ ସେଇଠୁ ଗୋଟେ ବଟିକା କହିଲେ, ସେ ବଟିକା ଯାଇ ଖାଇଲି, ଗାଡ଼ି ପହଞ୍ଚିଲା, ପଳେଇ ଆସିଲି। ଯାହା ହଉ ସାଲେପୁର ବେଳେ ଟିକେ ସାମାନ୍ୟ ଆଶ୍ୱସ୍ତି ମିଳିଲା।
ହଁ, ସେ ପ୍ରଫେସର ଦେଖେ ଆଇସିୟୁରେ ଆଡ଼ମିସନ୍ ହେଲି। ଫନି ତା ପୂର୍ବ ଦିନ ବାରମ୍ବାର ଯିଏ ସାଙ୍ଗରେ ସବୁ ଆଇଥିଲେ କିଏ ରହିବାକୁ ରାଜି ନୁହେଁ। ସେ ଡକ୍ଟର ମୋତେ ଇଞ୍ଜେକ୍ସନ୍ ଦେଲେ, ଭଲ କରିଦେଲେ। କହିଲେ, ହଉ ତୁମେ ଔଷଧ ନେଇ ଯାଅ, ଭଲ ହେଇଯିବ। ତା 2-3 ବର୍ଷ ପରେ 21 ମସିହାରେ ମୋ ସ୍ତ୍ରୀକି କ୍ୟାନ୍ସର ହେଇଗଲା। ହଁ, ଛୁଞ୍ଚି ପରୀକ୍ଷାରେ ଜଣାପଡ଼ିଲାନି। ତାପରେ ଦିନ ପରେ ଜଣାପଡ଼ିଲା। ପୁଅ ବମ୍ବେରେ ଅଛି, ମେଡ଼ିସିନ କମ୍ପାନୀରେ ଚାକିରି କରିଛି। ସେ ଟାଟା ମେମୋରିଆଲ ନେଇ ତାକୁ ଭଲ କରି। ସବୁବେଳେ ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁ ମୋ ସ୍ତ୍ରୀକି ବଞ୍ଚେଇ ଦିଅ। ଯାହା ହଉ ସେ ଭଲ ଭଲ ଆଇଲେ। ହଁ, ଏବେ ମୋ ସ୍ତ୍ରୀ ଭଲ ଅଛି। ଆମେ ଆସିଲୁ ଆଜି ପ୍ରଭୁଙ୍କୁ ଦର୍ଶନ କରିବାକୁ। ମଝିରେ ଥରେ ଆସିଥିଲି, ଆଉ ସୌଭାଗ୍ୟ ପାଇନଥିଲି।
ବଡ଼ ବଡ଼ ବିପଦରୁ ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରି।
ହଁ, ଚକା ଆଖି ସବୁ ସମସ୍ତଙ୍କୁ ଆଶୀର୍ବାଦ କରୁଛି ଯିଏ ତାଙ୍କ ହୃଦୟରେ।
ହଉ, ହୃଦୟରେ ଯିଏ ଡାକିଛନ୍ତି ଆପଣ ମହାପ୍ରଭୁଙ୍କୁ, ନିଶ୍ଚିତ ସ୍ତ୍ରୀଙ୍କର ବିପଦ ଥିଲା, ଆପଣଙ୍କର ବିପଦ ଥିଲା, ସବୁ ବିପଦ।
ହେଲା। କାଲି ରାତିରେ ଭଲ କି ଦର୍ଶନ କଲି, ପ୍ରାୟ 2-3 ଥର ଠାକୁର ଦର୍ଶନ କଲି, ଦୁଃଖ ଜଣେଇଲେ। ଆଉ ତ ରୋଗୀ ଲୋକ, ଆଉ ଯାଇପାରିବେନି, ଯାଉଛି।
ଆପଣ ବର୍ତ୍ତମାନ ଯୋଉ ଶରୀରର ନ୍ୟୁରୋ ପ୍ରୋବ୍ଲେମ ଥିଲା, କ'ଣ?
ସେ ଠାକୁରଙ୍କ ଆଶୀର୍ବାଦ, ଔଷଧ ଖାଉଛି, କିନ୍ତୁ ଭଲ ଅଛି, ଚାଲିପାରୁଛି। ମୁଁ ଅଚଳ କରିନାହାନ୍ତି ଜଗନ୍ନାଥ ମୋତେ। ସେ ଯେତେ ଦିନ ଯାଏ ରଖିବ, ଭଲରେ ରଖିବ ବୋଲି ଆଶା ରଖିଛି। ଯାହା ପ୍ରଭୁ।
ସେଇ ବିଶ୍ୱାସ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆଶା ଅଛି, ଭରସା ଅଛି, ବିଶ୍ୱାସ ଅଛି, ପ୍ରଭୁ ମୋତେ ଚଲଉଥିବେ, ପକେଇବେନି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି କହିବେ। ନିଶ୍ଚିତ ଭାବରେ ସେଇ ଅନୁଭବର କଥାକୁ ଯିଏ ନେଇକି ଆସୁଛନ୍ତି ଆପଣଙ୍କ ନିକଟକୁ, ଅନୁଭବ ଯିଏ ପାଆନ୍ତି ସେ ଅନୁଭୂତିରେ ରଖିଥାନ୍ତି। କେବେ ଯିବି ପୁରୀ, ଭକ୍ତଙ୍କ ସମ୍ମୁଖ, ଭକ୍ତଙ୍କ ପାଇଁ ମୁଁ କହିବି ଅନୁଭୂତି। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ବିଷ୍ଣୁ ପ୍ରସାଦ ସାମଲ। ମୁଁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଗ୍ରାମରୁ ଆସିଅଛି।
ଆନନ୍ଦପୁର, କେଉଁଝର, ନାଇଁ? ବୟସ ବହୁତ କମ, କିନ୍ତୁ ପ୍ରଭୁଙ୍କ ପ୍ରତି ଦର୍ଶନର ବ୍ୟାକୁଳତା ଅଧିକା।
ଆଜ୍ଞା।
କେତେ ଥର ପୁରୀ ଆସିଲେ?
ମୁଁ ପୁରୀ ପ୍ରାୟ 10-12 ଥର ଖଣ୍ଡେ ଆସିଛି। କିନ୍ତୁ ମୁଁ କଲେଜ ପଢ଼ିଲା ଟାଇମ୍ରେ ମୋର ଗୋଟେ ଅନୁଭୂତି ଅଛି କି ମୁଁ ଗୁଣ୍ଡିଚା ମନ୍ଦିରରେ କେବେ ଠାକୁରଙ୍କୁ ଦର୍ଶନ କରିନଥିଲି କେବେ। ମୁଁ ସେତେବେଳେ ବହୁତ ଚେଷ୍ଟା କଲି, କିନ୍ତୁ ପାଖରେ ପଇସା ନଥାଏ କି ମୋର ଏକୁଟିଆ ସାହସ ବି ନଥାଏ କି ମାନେ କେଉଁଝରରୁ ଆସିକି ପୁରୀରେ ଦର୍ଶନ କରିବା ପାଇଁ ଠାକୁରଙ୍କୁ। ମୋ ସାଙ୍ଗ ଜଣେ ଭୁବନେଶ୍ୱରରେ ଥିଲା, ମୁଁ କେବେ ବସ୍ରେ ବି ଆସିନି। ତାଙ୍କୁ ବହୁତ ଅନୁରୋଧ କଲି, ସିଏ ମୋତେ ମନା କଲେ। ପୁଣି ରାତି 12ଟାରେ ବି କହିଲି, ସିଏ ମନା କଲେ। କିନ୍ତୁ ସକାଳୁ ହଠାତ୍ ସିଏ ଫୋନ୍ କରିକି ମୋତେ କହୁଛନ୍ତି କି ଆସ, କାଲି ସକାଳୁ ଯିବା, ଦର୍ଶନ କରିକି ଆସିବା। ମୁଁ ସାଙ୍ଗେ ସାଙ୍ଗେ କେଉଁଝରରୁ ବସ୍ରେ ଆସିଲି, ଭୁବନେଶ୍ୱରରେ ପହଞ୍ଚିଲି। ମୁଁ ପୁରୀ ରାସ୍ତା କେଉଁ ପଟେ ବସ୍ କ'ଣ କିଛି ବି ଜାଣିନି। ହଠାତ୍ ଆସି ପହଞ୍ଚିକି ଯାଉ ସାଙ୍ଗକୁ ଭେଟ ପାଇ ମୁଁ ଆସିକି ଜଗନ୍ନାଥଙ୍କୁ ପ୍ରଭୁ ଗୁଣ୍ଡିଚା ମନ୍ଦିରରେ ଦର୍ଶନ କଲି। ଆଉ ଯେତେବେଳେ ପ୍ରଭୁଙ୍କୁ ମୁଁ ଏଠି ଭୁବନେଶ୍ୱରରେ ବର୍ଷେ ମୁଁ ଏଲ୍ ବି ପ୍ରସାଦ ହସ୍ପିଟାଲରେ ଚାକିରି କରିଥିଲି। ମୁଁ ତାପରେ ମୋର କେଉଁଝର ଟ୍ରାନ୍ସଫର୍ ହେଇଗଲା, କେଉଁଝର ପଳେଇଛି। କିନ୍ତୁ ଯେତେବେଳେ ପ୍ରଭୁଙ୍କୁ ଇଚ୍ଛା କରେ ଦର୍ଶନ ଟିକେ କରିବା ପାଇଁ, ପ୍ରଭୁ ସେତେବେଳେ ହିଁ ମୋତେ ଦର୍ଶନ ଦିଅନ୍ତି। ଯେ ପାଖରେ ପଇସା ଥାଉ ନଥାଉ, ପ୍ରଭୁ ସବୁବେଳେ ମୋ ଡାକ ଶୁଣିଛନ୍ତି। ସବୁ ବିପଦରୁ ମୋତେ ଉଦ୍ଧାର କରନ୍ତି, ଛୋଟ ମୋଟ ବଡ଼ ଯାହା ବି ହଉ, ପ୍ରଭୁ ମୋର।
ସବୁବେଳେ ପ୍ରଭୁଙ୍କୁ ଡାକନ୍ତି, ପ୍ରଭୁ ବୋଲି ସ୍ୱୀକାର କରନ୍ତି, ତେଣୁ ପ୍ରଭୁ ଉଦ୍ଧାର କରିଛନ୍ତି। ଯେ ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଟିକେ ଦେଖିବା ପାଇଁ ଏତେ କାହିଁକି, କ'ଣ ଭାବିଲେ ଆଡ଼ପ ମଣ୍ଡପରେ କ'ଣ ଅନୁଭବ ପାଇଲେ?
ଆକ୍ଚୁଆଲି ମୁଁ ଛୋଟବେଳୁ ଆସେ, ଘର ଲୋକଙ୍କ ସାଙ୍ଗରେ ଆସେ, କେବେ ବସ୍ରେ ଆସିନି। ସବୁବେଳେ ସୁନାବେଶ ଦେଖିଛି। କାର୍ତ୍ତିକ ପୂର୍ଣ୍ଣିମାରେ 3-4 ଥର ସୁନାବେଶ ଦେଖିକି ଯାଇଛି, ଆଉ ମନ୍ଦିରରେ ବି ଦର୍ଶନ କରିଛି। କିନ୍ତୁ ଗୁଣ୍ଡିଚା ମନ୍ଦିରରେ କେମିତି ଗୁଣ୍ଡିଚା ମନ୍ଦିରର ପରିବେଶ ଆଉ ଠାକୁର କେମିତି ବସିଥାନ୍ତି କ'ଣ ସେ, ଆଉ ଠାକୁରଙ୍କୁ ଦର୍ଶନ କରିବା ପାଇଁ ମନରେ ବହୁତ ବ୍ୟାକୁଳ ହୁଏ, କିନ୍ତୁ ଦର୍ଶନ କରିପାରେନି। ସେତିକି ଛୋଟ ବୟସରେ ମୁଁ +3 ଫାର୍ଷ୍ଟ ଇୟର୍ ପାଠ ପଢ଼ୁଥିଲି, କିନ୍ତୁ ସେ ସମୟରେ ମୁଁ ଠାକୁରଙ୍କୁ ଦର୍ଶନ କରିକି ଯାଇଛି। ଆଉ ତା ପରଠୁ ମୁଁ ଭୁବନେଶ୍ୱରରେ ଜବ୍ କଲି, ବର୍ଷାଟେ ରହିଲି, ଆସିକି ଯେତେବେଳେ ଠାକୁରଙ୍କର ଡୋରି ଲାଗେ ଆସିକି ଦର୍ଶନ କରେ। ତାପରେ ବି ଯେତେବେଳେ ମୁଁ କେଉଁଝର ପଳେଇଲି, ବହୁତ ମନ ଦୁଃଖ ଲାଗିଲା, କାନ୍ଦିଲି, ପ୍ରଭୁ ମୋତେ ଏତେ ବାଟକୁ ପଠେଇ ଦେଉଛ, ମୁଁ ପାଖରେ ଭୁବନେଶ୍ୱରରେ ଥିଲି, ଚାହିଁଲେ ବି ତମ ଦର୍ଶନ କରିପାରିବିନି। କିନ୍ତୁ ପ୍ରଭୁ ଯେତେବେଳେ ଚାହିଁଛି ମୋତେ ଦର୍ଶନ ଦେଇଛନ୍ତି। ଏଇଟା ମୋର ଜୀବନରେ ବହୁତ ବଡ଼ ତାଙ୍କୁ କୃତଜ୍ଞତା, ଆଉ ମାନେ ତାଙ୍କ ଶତପାଦ ପଦ୍ମ ତଳେ ମୋର।
ଛାତ୍ର ଅବସ୍ଥାରୁ ପ୍ରଭୁଙ୍କୁ ଦର୍ଶନ କରିବାର ଯୋଉ ବ୍ୟାକୁଳତା, ଚାକିରି କଲା ପରେ ବି ସେ ବ୍ୟାକୁଳତା ଅଛି ନା ଛାତ୍ର ଅବସ୍ଥାରେ ଅଧିକ ଥିଲା?
ବହୁତ ଅଛି। ପ୍ରଭୁଙ୍କର ଆହୁରି ମୋର ଭାବ ବଢ଼ିଯାଇଛି, ମାନେ ପ୍ରଭୁଙ୍କ ସାଙ୍ଗରେ ବହୁତ ଭାବ ବଢ଼ିଯାଇଛି ମୋର। ଆଉ ଏବେ ମୋର ଗୋଟିଏ ଇଚ୍ଛା ଅଛି, ପ୍ରଭୁଙ୍କୁ କେତେବେଳେ ରଥରେ ବସିଥିବାର ରଥଯାତ୍ରା ସମୟରେ ମୁଁ ଦର୍ଶନ କରିବି।
ରଥ ଦେଖିନାହାନ୍ତି?
ରଥଯାତ୍ରା କେବେ ଦେଖିନି ପୁରୀରେ। ଆଉ ରଥଯାତ୍ରା ପରେ ଆସିଛି, ମାନେ ଗୁଣ୍ଡିଚା ମନ୍ଦିରରେ ଦର୍ଶନ କରିଛି, କିନ୍ତୁ ରଥରେ ବସିଥିବାର ପ୍ରଭୁଙ୍କୁ ମୁଁ କେବେ ଦେଖିନି। ସେଇଟା ପ୍ରଭୁ କେବେ ମୋ ଡାକ ଶୁଣିବେ, ସେଇଟା ମୁଁ ଏତିକି ଠାକୁରଙ୍କୁ ଅନୁରୋଧ କରୁଛି, ମୋତେ ପ୍ରଭୁ ଥରେ ଦର୍ଶନ ଦିଅନ୍ତୁ ରଥ ଉପରେ।
ଭକ୍ତ ଯେଉଁମାନେ ଆସନ୍ତି ରଥ ଦେଖିବାକୁ କି ତାଙ୍କୁ ଦେଖିବାକୁ, ତାଙ୍କର ଡକରାରେ
ସେଇଟା ନିହାତି ଠାକୁରଙ୍କର ଆଜ୍ଞା ନହେଲେ କେବେ ଆମେ କେହି ପାଦେ ବି ଆଗକୁ ଘୁଞ୍ଚି ପାରିବା ନାହିଁ।
ରଥରେ ପ୍ରଭୁଙ୍କୁ ଦେଖିନାହାନ୍ତି? ରଥ ଥୁଆ ହେଇଛି, ଭଙ୍ଗା ଚାଲିଛି ଆଜି, ରଥକୁ ଟିକେ ଦେଖିଦିଅନ୍ତୁ।
ଆଜ୍ଞା, ରଥକୁ ମୁଁ ଦେଖିଛି, ରଥକୁ ଦେଖିଛି, ମୁଣ୍ଡରେ ମାରିଛି, କିନ୍ତୁ ତାକୁ ପ୍ରଭୁ ବସିଥିବାର ରଥରେ ମୁଁ କେବେ ଦେଖିନି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ରଥ ଦିନ
ହଁ, ରଥରେ ଦେବେ, ଟିଭିରେ ଦେଖିଛି, କିନ୍ତୁ କୁହନ୍ତି ରଥେଶୁ ବାମନାଂ ଦୃଷ୍ଟିଆ ପୁନର୍ଜନ୍ମ ନବିଦ୍ୟତେ, ମାନେ ସେ ଭାଗ୍ୟ ଆମର କେବେ ଆସିବ ପ୍ରଭୁ? ଏତିକି ତମ ପାଦ ପଦ୍ମ ତଳେ ମୋର ଅନୁରୋଧ, ମୋତେ କେବେ ରଥରେ ଦର୍ଶନ ଦେବେ।
ଅପେକ୍ଷା କରିବା, ପ୍ରଭୁ କେବେ ଆପଣଙ୍କୁ ଡାକୁଛନ୍ତି। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ମୁଁ ଦର୍ଶନ କରିବା ପାଇଁ ରଥରେ ଅପେକ୍ଷା କରିବି, ଏମିତି ଭକ୍ତ ଅପେକ୍ଷା କଲେ ଭକ୍ତ ଆନନ୍ଦ ପାଇଥାଏ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଆନନ୍ଦର ଅନୁଭୂତି କହିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ଆଜ୍ଞା, ମୋ ନାଁ ପଦ୍ମାବତୀ ଖିଲାର, ମୁଁ ଦେବଗଡ଼ ଜିଲ୍ଲାରୁ ଆସିଛି।
ଦେବଗଡ଼ରୁ ଆସିଲେ। କ'ଣ ଆମ ଜଗନ୍ନାଥଙ୍କ ସମ୍ପର୍କରେ ଦର୍ଶନ କରିଛନ୍ତି, ଅନୁଭୂତି କହିବେ ବୋଲି ଆଗ୍ରହ ସହିତ ଆସିଛନ୍ତି?
ହଁ ଆଜ୍ଞା, ମୁଁ ଦର୍ଶନ ସାରିଛି। ଜଗନ୍ନାଥକୁ ଯେବେ ଯାହା କିଛି କହିଛି ସବୁ ମୋର ଶୁଣିଛନ୍ତି। ଏବେ ମୁଁ କହୁଛି ଏବେର କଥା, ମୋର 10 ମାସ ହେଲା ନା ଦେହ ଖରାପ ଅଛି। ମୁଁ ଟିଭିରେ ଦେଖିଲି ଅବକାଶ ଜଳ ନେଇକି ସମସ୍ତେ ଭଲ ହେଉଛନ୍ତି। ଆଜି ଠାକୁରକୁ ଡାକିକି ଆସିଥିଲି, ପ୍ରଭୁ ମୋତେ ଜଳ ଟିକେ ମିଳେଇ ଦେବେ। ଆଜି ଜଳ ପାଇଛି, ମୁଁ ବହୁତ ଖୁସି। ଆଉ ଗୋଟେ ମୋର ଅନୁଭୂତି ହେଲା।
ଗୋଟିଏ ଅନୁଭୂତି କୁହନ୍ତୁ, ଗୋଟିଏ ଅନୁଭୂତି। ଯୋଉ ଶରୀର କ'ଣ ଅସୁସ୍ଥ ହେଇଥିଲା, ଅବକାଶ ଜଳ ପାଇଁ ଆସିଲେ, ଶରୀର ସୁସ୍ଥ ନଥିଲା, ସେ କଥାଟି କହିଲେ ଗୋଟିଏ।
ହଁ ଆଜ୍ଞା, ମୋର ଟିକେ ଗାଇନିଂ ପ୍ରୋବ୍ଲେମ୍। ଆଜିକି 10 ମାସ ହେଲା ନା, ବହୁତ ଔଷଧ ଖାଇକି ବୁର୍ଲା, ସମ୍ବଲପୁର ସବୁଆଡ଼େ ଦେଖେଇ ସାରିଲି ନା, ହେଲେ ବି ଭଲ ହଉନାହିଁ। କିନ୍ତୁ ଏଇଠି ଦେଖିଲି ଜଳ ନେଇକି ଲୋକ ଭଲ ହଉଛନ୍ତି, ସେଇ କହିକିରି ଜଗାକୁ ଘରୁ ବାହାରିକି ଆସିଛି ମୁଇଁ, ଜଳ ନେଲେ ଭଲ হবে ବୋଲି ଏଇ ବିଶ୍ୱାସ ମୋର ଅଛି। ଆଉ ଗୋଟେ ଅନୁଭୂତି କହୁଛି, ମୁଁ କିଛି ବର୍ଷ ପୂର୍ବେ ଜଣଙ୍କ ଘରେ କାମ କରେ, ତାଙ୍କର ଘରର ମୁଖ୍ୟ ଆସିଥିଲେ ପୁରୀ। ମୋତେ ଟିକେ ଜଗନ୍ନାଥଙ୍କର ଫେଣି ଖାଇବାକୁ ଭାରି ଇଚ୍ଛା। ଭାବିଲି ମନେ ମନେ ଟିକେ ଦିଅନ୍ତେ କି। ପ୍ରଥମ ଦିନ ଭାବିଲି ଆଜି ଦେବେ କି ନାଇଁ, ଦେଲେନି। ଆର ଦିନ ଭାବିଲି ଟିକେ ଦେବେ କି। 3 ନମ୍ବର ଦିନ କହିଲି, ହେ ପ୍ରଭୁ ଜଗନ୍ନାଥ, ତମ ଯଦି ଦୟା ଥିବ ଆଜି ଟିକେ ମୋତେ ଫେଣି ଦେବେ। ସାଙ୍ଗେ ସାଙ୍ଗେ ତାଙ୍କ ଘରର କହିଲେ ଚଟକିନା, ମୋର ଭାବନା ସରିନାହିଁ, ଟିକେ ଭୋଗ ନେଇଯାଆନ୍ତୁ। ସେଇଠୁ ମୁଁ ଭାବିଦେଲି ଜଗନ୍ନାଥ ସବୁ ଶୁଣୁଛନ୍ତି, ସବୁ ଜାଣୁଛନ୍ତି।
ଦୁଃଖୀଙ୍କର ଦୁଃଖ ଶୁଣନ୍ତୁ ବୋଲି ଆପଣ ସେଇଦିନ ଅନୁଭବ କଲେ ନା ଆଗରୁ?
କରିଛି, ସେଇଦିନ ଅନୁଭବ କରିଛି। ଆଉ ଥରେ କହିବି, ବାପାର ଆମର ବହୁତ ଦେହ ଖରାପ ହେଇଥିଲା ବର୍ଷା ଦିନରେ, ଶ୍ୱାସ ବେମାର ତାଙ୍କର। ସେଠି କାନ୍ଦିକି ଜଗନ୍ନାଥକୁ ଡାକିଥିଲି, ପ୍ରଭୁ ବାପା ଭଲ କଲେ ଆମେ ପୁରୀ ଆସିକି ଦର୍ଶନ କରିବୁ। ହେଲେ ବାପା ଆଜି ପର୍ଯ୍ୟନ୍ତ ଆଣିପାରୁନାହିଁ, ଦେହ ତାଙ୍କ ଭଲ ଅଛି। କେବେ ଠାକୁରକୁ କହିକି ଯାଇଛି, ଟିକେ ଡୋର ଲଗାନ, ବାପା ଆମର ଆସନ୍ତୁ।
ହଉ, ପ୍ରଭୁଙ୍କୁ ସବୁ କଥା ଜଣାନ୍ତୁ, ଯେତେବେଳେ ତାଙ୍କ ଇଚ୍ଛା ହବ ଡାକିବେ। ଧନ୍ୟବାଦ ଦେବି ଆପଣଙ୍କୁ ଅନୁଭୂତି ପାଇଁ। ଅନୁଭୂତିରେ ଆହୁରି ଅନେକ ଭକ୍ତ, ତାଙ୍କର ବି ଅନୁଭୂତି ଅଛି ଆପଣଙ୍କ ପାଇଁ। କ'ଣ କହିବେ? ଜୟ ଜଗନ୍ନାଥ। ନା କ'ଣ?
ପ୍ରକାଶ କୁମାର ଶତପଥୀ, ଜାରକାରୁ ଆସିଛି, ଯାଜପୁର ଜାରକାରୁ।
ଯାଜପୁର ଜାରକା ବଜାର ଉପରେ ନା ଗାଁ?
ଗାଁ ମଙ୍ଗଳପୁର। ମୁଁ ଜଣେ ବ୍ରାହ୍ମଣ, ତେଣୁ ମୋର ବହୁତ ମନ୍ଦିର ଅଛି। ପୂଜା ସାରି ଠାକୁରଙ୍କ ଡୋରି ଲାଗିଲା, ମୋଟରସାଇକେଲରେ ମୁଁ ଆସିଛି ଗୋଟେ ସାଙ୍ଗକୁ ଧରିକି ଠାକୁରଙ୍କୁ ଦୁଃଖ ଜଣାଇବା ପାଇଁ। ମୋର ବହୁତ ଅନୁଭୂତି ଅଛି, ବହୁତ ଅସୁବିଧା ହେଇଥିଲା, ମୋତେ ଧକ୍କା ହେଇଥିଲା ଗାଡ଼ି, ମୋ ଝିଅକୁ।
ସେଇ ଯେଉଁ ଅନୁଭୂତି ପାଇଁ ଆପଣ କହିବା ପାଇଁ ଆସିଛନ୍ତି, କୁହନ୍ତୁ, ଆରମ୍ଭ କରନ୍ତୁ, କୋଉଠୁ ଆରମ୍ଭ କରିବେ, କୋଉଠୁ ଶେଷ କରିବେ?
ଶୁଣନ୍ତୁ, ଠାକୁରଙ୍କ ଡୋରି ନ ଲାଗିଲେ ତ କିଏ ଆସିପାରିବେନି। ମୋର ବହୁତ ଅନୁଭୂତି, ଠାକୁର ବହୁତ ସାହାଯ୍ୟ କରିଛନ୍ତି। ମୁଁ 2016 ଯାକେ କିଛି କରୁନଥିଲି, ଠାକୁରଙ୍କ ଦୟାରୁ ଯାହା ମୁଁ ବ୍ରାହ୍ମଣ ପେସା କରି ଚାଲିଛି ବର୍ତ୍ତମାନ ସୁଦ୍ଧା ଠାକୁରଙ୍କ ସେବା କରିକି। ବର୍ତ୍ତମାନ ଠାକୁରଙ୍କ ଡୋରି ଲାଗିଲା, ମୋଟରସାଇକେଲ ଆସିଛି, ଗଲେ ଫେର ବି ଠାକୁରଙ୍କ ସେବା କରିବି। ମୋର ମଝିରେ ଥରେ ଆକ୍ସିଡେଣ୍ଟ ହେଇଥିଲା, ମୁଁ ଠାକୁରଙ୍କୁ ଡାକିଥିଲି, ଯଦି ଭଲ ହୁଏ। ମୁଁ ତ କେବେ ଆସିପାରେନି, ଯେବେ ଗ୍ରହଣ ଲାଗିବ ମୋର ପୂଜା ନଥାଏ, ମୁଁ ଠାକୁରଙ୍କ କତିକି ଆସେ।
ଦୁର୍ଘଟଣା ଘଟଣାଟି କହୁନାହାନ୍ତି, କେମିତି ପ୍ରଭୁ ବଞ୍ଚେଇ ଦେଲେ?
ମୁଁ ମୋଟରସାଇକେଲ ସଂକ୍ରାନ୍ତି ଥାଏ, ମୋ ଝିଅ ଯାଇଥାଏ ସ୍କୁଲକୁ। ମୁଁ ପୂଜା ପାଠ ସାରିକି ଝିଅ ମୋତେ ଫୋନ୍ କଲା, ସ୍କୁଲରେ ବାପା ବସିଛି। ମୁଁ ନେଇକି ଆସିଛି, ଠାକୁରଙ୍କର ମୋର ପୂଜା ସାଡ଼େ ଅଛି। ମୁଁ ଝିଅକୁ ନେଇକି ଆସିଲା ପରେ ଗୋଟେ ଗାଈ ପଶିଗଲା। ମୋ ହେ ଭଗବାନ ଜଗନ୍ନାଥ, ମୋତେ ତୁମେ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇଲେ ମୁଁ ତୁମକୁ ଯତକୁ ଯିବି। ସେ ବି ଥିଲା ମୋର ମାନସିକ ଥିଲା, ମୁଁ ଆସିପାରୁନଥିଲି। ଗ୍ରହଣ ଲାଗିଲେ ମୁଁ ଆସେ। ଠାକୁରଙ୍କ ଡୋରି ଲାଗିଲା ଯେ ମୁଁ କାଲି ଆଜି ସକାଳୁ ପୂଜା ବହୁତ ଶୀଘ୍ର ସାରିକି ଆସିକି ଦର୍ଶନ କଲି। ଗଲେ ବି ସଦାବେଳେ ଧୂପ ଆରମ୍ଭ ହେବ ଠାକୁରଙ୍କର, ଗଲେ କରିବି।
ହଉ, ବଡ଼ ବଡ଼ ବିପଦ ଆସିବ, ପ୍ରଭୁ ଯଦି ପାଖରେ ଥିବେ ବିପଦ ତା ବାଟରେ।
ଏତିକି କହିକି ବିଦାୟ ନେଉଛି। ଜୟ ଜଗନ୍ନାଥ।
ବିଦାୟ ତ ଆମେ ଦବୁନି।
ଆଜ୍ଞା, ଜୟ ଜଗନ୍ନାଥ।
ଆଉ ଥରେ ଆସିବେ।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ। ସେ ଭକ୍ତ ତାଙ୍କର ମନ ଭିତର ମନର କଥା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ମୁଁ ଚୌଦ୍ୱାରରୁ ଆସିଛି, କଟକ ଚୌଦ୍ୱାରରୁ ଆସିଛି।
ନାଁଟା କୁହନ୍ତୁ।
ସନ୍ଧ୍ୟାରାଣୀ ପଣ୍ଡା।
ଚୌଦ୍ୱାର କଟକରୁ। ଆପଣ ଅନୁଭୂତି କହିବେ, ଅନୁପ୍ରାଣିତ ହେଇଛନ୍ତି ଭକ୍ତଙ୍କ କଥା ଶୁଣି।
ହଁ।
ଆଉ କୁହନ୍ତୁ, କ'ଣ ଅନୁଭୂତି କହିବେ କୁହନ୍ତୁ।
ହଁ, ମୁଁ 2015 ମସିହାରେ ଚୌଦ୍ୱାରରୁ ଆସିଥିଲି ପୁରୀ ଠାକୁରଙ୍କୁ। ମୋ ପୁଅର ବାହାଘର ଠିକ୍ ହେଇଯାଇଥିଲା, କାର୍ଡ଼ ଦେବା ପାଇଁ ମୁଁ ଉତ୍ତର ଛକରେ ପହଞ୍ଚିଛି, ମୋତେ ବହୁତ ସୁନ୍ଦର ବାସ୍ନା ହେଲା, ମନ୍ଦିରର ବାସ୍ନା ହେଲା, ମୋତେ ଭଲ ଲାଗିଲା। ମୁଁ ଏଇଠୁ ଖୁସିରେ ଆସିଲି। ଏଠୁ ଆସିଲୁ, ଆମ ବାବୁ କହିଲେ ଆଉ କାର୍ଡ଼ ଦେବା ଯଦି ନନା ବହୁତ ପଇସା କହିବେ, କେମିତି ଦେବା, ଆଉ ଏଇଠି ଗୋଟେ ରଖିଦେଇକି ଯିବା। ମୁଁ କହିଲି ଏଇଠି ରଖିବା କେମିତି, ଆମେ ତ ପ୍ରଭୁଙ୍କୁ ଡାକିବାକୁ ଆସିଛେ, ଆଉ ରଖିଲେ ଭଲ ଲାଗିବନି।
ସେଠୁ ଟିକେ ସମୟ ପରେ ସେ ମନ୍ଦିର ଭିତରୁ, ରତ୍ନସିଂହାସନ ଭିତରୁ ଜଣେ ନନା ଆସିଲେ। ସେ ବୃଦ୍ଧ ନନା ଜଣେ। ତାଙ୍କୁ ମୋ ସ୍ୱାମୀ କହିଲେ, ତମେ ଏଇ ପଇସାଟା ନେଇକି ଏଇ ଟଙ୍କାଟା ନିଅ, 10 ଟଙ୍କା 20 ଟଙ୍କା ସେ ମୋତେ ଦେଲେ। କହିଲେ, 10 ଟଙ୍କା ନିଅ, ତମେ ଏଇ କାର୍ଡ଼ ସହିତ ତାଙ୍କୁ ଦିଅ, ସେ ନେଇକି ଠାକୁରଙ୍କୁ ଦେବେ। ମୁଁ ସେ ତାଙ୍କ ହାତକୁ ବଢ଼େଇ ଦେଲି। ସିଏ ସେଇ କାର୍ଡ଼ ନେଇକି ଜଗନ୍ନାଥଙ୍କ ରତ୍ନସିଂହାସନ ପାଖକୁ ଗଲେ। ସେଇଟା ମୋତେ ଖୁସି ଲାଗିଥିଲା, ଠାକୁରଙ୍କର ଅନୁଭୂତି ମୋତେ ଏଇଟା ଗୋଟେ ମୋତେ ଭଲ ଲାଗିଛି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରକୃତରେ ଅନୁଭୂତି କାର୍ଯ୍ୟକ୍ରମରେ ଭକ୍ତ ତାଙ୍କର ଅନୁଭବର କଥା ପ୍ରକାଶ କରୁଥିବା ବେଳେ ଆପଣମାନେ ସମସ୍ତେ ସେ ଗୋଟିଏ ଠାକୁର ଜଗନ୍ନାଥଙ୍କୁ ଚିନ୍ତା ଭିତରେ ରଖିଥାନ୍ତି, ତାଙ୍କ ମୁହଁକୁ ଆପଣ ଦର୍ଶନ କରୁଥାନ୍ତି ଭାବନା ଭିତରେ। ଅନୁଭୂତି କାର୍ଯ୍ୟକ୍ରମ ସେଇ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଅନୁଭୂତି କ୍ରମରେ ଯେତେବେଳେ ଅନେକ ଭକ୍ତ ପ୍ରକାଶ କରନ୍ତି ତାଙ୍କର ଅନୁଭୂତିର କଥା, ଖୁସି ଲାଗେ ଆପଣମାନଙ୍କୁ। କାର୍ଯ୍ୟକ୍ରମ ରଖିବା ପାଇଁ ସମୟ କହିଲାଣି ଅନୁଭୂତି କାର୍ଯ୍ୟକ୍ରମ। ସେ ଅନୁଭୂତିର କାର୍ଯ୍ୟକ୍ରମ ରଖିବା ପୂର୍ବରୁ ଆମେ ଜୟ ଜଗନ୍ନାଥ ଟିଭିର କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ସେ କାର୍ଯ୍ୟକ୍ରମର ସୂଚନା ଜାଣିବା। କିନ୍ତୁ ତା ପୂର୍ବରୁ କହିବା, ସମସ୍ତେ କହିବା, ଆନନ୍ଦରେ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ସର୍ବଦା ହୃଦୟରେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ।